1949 ବୋଲେ ସ୍ୱାଧୀନତା ହେଲା 2 ବର୍ଷ ପରେ ଆମର ଜନ୍ମ ହେଲା ଲୋକ। ଏଚରା ବେଟା ଆଇଙ୍ଗୋ। ଏଚରା। ମାଣକା। ବେଶୀ ହାଲକା ବେଟାନି କଥା, ତିନି ମାଣା ବେଟାନି କଥା।
ନମସ୍କାର ଆପଣ ସମସ୍ତଙ୍କୁ, ଆଜିର ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍‌ରେ ସ୍ୱାଗତ କରୁଛି ମୁଁ ମହେଶ। ଆଜି ଆଉ ସବୁ ଦୁଃଖ ସୁଖ ଆମେ ସାରଙ୍କୁ ସେୟାର କରିବୁ। ସେ ଆମର ଦୁଃଖ ବୁଝିବା ପାଇଁ ଆମ ଗାଁକୁ ଆସିଛନ୍ତି। ତ ଭିଡ଼ିଓ କେମିତି ଯାଏ ଦେଖନ୍ତୁ। ସାର୍ ଆମକୁ କ'ଣ କ'ଣ ସୁବିଧା ଅସୁବିଧା ବିଷୟରେ ସେ କେମିତି ହେଲ୍ପ କରିବେ। ଆଉ ମୋ ପଛପଟେ ଦେଖିପାରୁଥିବେ ଯେଉଁ ଭାଇ ଭଉଣୀମାନେ ସମସ୍ତେ MLA ସାରଙ୍କୁ ୱେଲକମ୍ କରିବା ପାଇଁ ସମସ୍ତେ ବାଜା ଆଉ ସେଟ୍ ସହିତ ଅପେକ୍ଷା କରିଛନ୍ତି, କେତେବେଳେ ଆସିବେ ବୋଲି ସମସ୍ତେ ଜଗିକି ବସିଛନ୍ତି। ଆମେ ବି ବସିଛୁ। ଭାଇମାନେ ସବୁ ଆଉ ଭଉଣୀମାନେ ସବୁ ଅପେକ୍ଷା କରୁଛୁ ଆମର ଯେଉଁ MLA sir ଆସୁଛନ୍ତି। ସବୁ ବାଜା ବାଜା ମାର ଭାଇ। MLA sir ଆସିଯାଇଛନ୍ତି। ତ ଆସି ଯାଇଛନ୍ତି ଭାଇ, ଆମେ welcome କରୁଛୁ ଏବେ। ଏଠି ଆମର ସାର୍ ଅଛନ୍ତି।
ମା ବିଧାୟକ ଆହିନି ସେ ବାହାନ ସିନି ଯୋ ମାର ବହୁତ ଜିତ ହଁ ବର୍ଷେ କା ବର୍ଷା ବର୍ଷ ବର୍ଷ ଆଇସା ଲୋକ ଇଲେ କହିଲା MLA କା। ମାତ୍ର ନିଜୁ ନାଇଁ ତାକ ନାଇଁ ରେଜିମ ନିସିମା ଯୁବ ବିଧାୟକ ଏବାସି ପବିତ୍ର ସାଉଁନ୍ତା। ନାନ ବେସାଲି ଇଲେକ୍ସନ ରାୟାଲେ ପ୍ରତିଶ୍ରୁତି ହିଆ ଯେ ଲାଉମାଣା ରୋଡ, ଓଡେ ଅର୍ଲିକୋଟା, ମାନେ ମାଙ୍କଡ଼ି, ଗୁମାଣ୍ଡି, ମେନ୍ ଗୁମାଣ୍ଡି ରାସ୍ତା ବହୁତ ଅସୁବିଧା ହେଇଯାଏ। ମାତ୍ର ନିଜୁ ନେବାସି କାରହି ସୋଆ ଆରମ୍ଭ କିହିଲାସି ରୟା ଜିଞ୍ଚେ, ରୟା ଜାନେ, ମାତ୍ର ମାବୁ ହାଟ ତମେ ଆଜ୍ଞା ସାମଣା ଆନାଟି ଗାଡ଼େ କାଇ ରୋଟୁ ବେଚ ହେଲାମ ତ ମା କାତା ମେଡାତସି ସମୟ ହିସ ଜିକେ ରୋଟୁ ବେଚ ହାନୋ ଓଡ଼େ ମା ମାଖଡ଼ି ନାଟତେ ତାଇୟା ତାଙ୍ଗିସ୍ କାଣେ ଇୟା ଇସ୍କା ବାରେତି ବୁଢ଼ୀ ବୁଢ଼ୀ ସହିତ ବେଚ ଦିଲା ହାନୋ। ଇଦ୍ର ସମୟ ବାହାନେ ଯେ ଏମଏଲଏ ଆଜ୍ଞା ନିଜେ ମନ ବଳ କିହିସବା ବାହାନିସି ଏନା ମି ଦୁଃଖ ସୁଖ ମାକଡ଼ି ନାଇଟି ତାଇ ତେରେ ଆବାନ୍ତରେ ଚାଞ୍ଜି ତେରେ ମାଞ୍ଜେରେ ଏମଏଲଏ ଆଜ୍ଞା ମେବୁ ଜଣକିତୁ ନିଜ ମି କୋଟା ମିବୁ ହାଜାଲ ଦରକାର ହେ ମି ନାଇଁ ତା ମି ଡାକରେ ବାହା ନେସି ବାରେ ଦୁଃଖ ସୁଖ ଜଣକିତୁ ଇଚେକ ବିଷୟରେ ନାନୁ ବନ୍ଦ।
ହେଲେ ମା ତାଣା ବାହାମିନି ଉଦ୍ଦେଶ୍ୟ ର ବିଷୟ ମା ତାଣା ଏନା କେକା ବାହାନେସି ତ ମାର ତାମି ତାଣା ହଲା ମତେ ମା କୋଡାଣ କା ବାହାନ ଆଜ୍ଞା ବେସ୍ତି ଅନୁସାରେ ଦଦା କାଲି ନା ଜ୍ୟୋତି ଲୋକ ୟାସ୍କା ବେସାଲ ତାକି ମା ବିଧାୟକ ମାନ ତାଣା ବେସାଲ ତାକି ଚାକି ମାଇ ମା ରୋଟୁ 2021 ମସିହା କେ ଯେ ତମେ ଆରମ୍ଭ ଆହା ଚାଗେଇତି ବୋଲେ 5 ବର୍ଷ 6 ବର୍ଷ ଆହା ବିତ ଆହା ମାତ୍ର ଇଲେ କି ବାହ ଜେସିବି କେ ତାଛି ଓହି ସବୁ କିଛି ନଷ୍ଟ କି ହାତି ରେ କାମା ହାଲାଡ଼ି ଡାଇରେକ୍ଟ କଲେକ୍ଟର ତାଣା ଗ୍ରିଭାନ୍ସ ତାକି ହି ତୁମି ତାପରେ ବ୍ଲକ ତା ଟିକେ ବିଡିଓ ତାଣା କି ତିନି ଥର ଯାଇକି ନାଇଁ ସବୁ ଭାଇ ମାନେ ମିଶିକି ଯାଇଛୁ। ବିଡିଓ ବି ନିଜେ ଯାଇକି ପ୍ରତିଶ୍ରୁତି ଦେଇକି ଗଲା, ହେଲେ ବି କିଛି କାମ କରିପାରୁନାହାନ୍ତି ତାଙ୍କେ। ତ ଏଦା କାଲି ମାର ଏନା କିନା ମାନେ ତ ମାଗେ ନିଶ୍ଚିତ ଭାବେ ରାସ୍ତା ଏୟୁ ପ୍ରୋଟେକ୍ସନ ୱାଲ ରାସ୍ତା କରା ପାନି।
ଅର୍ଲିକଟା ରାସ୍ତାଟା ଏଇ ରାସ୍ତା ରଣ୍ଡେ ବେଲା।
ତ ହେଲେ କି ତାପରେ ପ୍ରୋଟେକ୍ସନ ୱାଲ କା ଯୋଉ ନାଇକୁ କା ନାଇଁ ମାନେ ଆଜ୍ଞା ନାଇକୁ କା ପ୍ରୋଟେକ୍ସନ ୱାଲା ନା ମାନେ ଅତି ଶୀଘ୍ର ତ ଇଦି ମାଝି ନା ରାସ୍ତା କମ୍ପ୍ଲିଟ।
କୋଉ ସାରା ଯୋଉ
ଇଲା ହିଲା ଆଜ୍ଞା।
21 ବର୍ଷ କେତେ?
21 ବର୍ଷ ଆଜ୍ଞା। ତାପରେ ଗୋଟେ ଇଦି ବାଟେ ଆଜ୍ଞା ରାସ୍ତା ବୋଲେ ଏ ଝିଲ ମାନାରି ଏବେ
କାଲି ଗଲା ପରେ ଡିଟେଲ କଥା ହୁଅ। ଡିଟେଲ କଥା ହେଲା ପରେ କଣ କଥା ହେଲା ନ କଥା ହେଲା ମତେ ଫୋନ କରି ଜଣେଇଦବ। ତାପରେ ସେ ଯେବେ କାମ ଷ୍ଟାର୍ଟ କରିବ ତ ତମ ତ ଗାଇଡ କରିବ। ଯଦି ନହେଲା କଣ ଅସୁବିଧା ହେଲା ମତେ କହିବ, ଆଉ କଥା ହେଇ ତାକୁ ହେଲା।
ସେ ଯୋଉ ଉପରେ ଝରଣା ଅଛି ବୋଲ ତ ସେଠି ଯଦି ପାଇପ୍ ହେଲେ ଦୁଇ ସାଙ୍ଗେ ସବୁ ମାରିବ ତ। ସେଇଟା।
ନାଇଁ, ଗାଁରେ ଟାଙ୍କି କୋଉଠି କରାହେଇଛି? ଟାଙ୍କି ଭଲ ଅଛି ତ? ଶୁଣ, ପେନସନ କଥା ହେଲା ସରକାର ଯାହା ନିୟମ କରୁଛି ତାକୁ କରିବାକୁ ପଡିବ। ଅଧା ବୁଢା ବୁଢୀକୁ ବ୍ୟାଙ୍କରେ ଦିଆହଉଛି, ସେଟା ବ୍ୟାଙ୍କ ଏକା ଦିଆହବ, ସେଟା ଆମେ ଚେଞ୍ଜ କରିପାରିବା ନାହିଁ। ଆଉ ଯୋଉ ବାକି ବୁଢା ବୁଢୀ ରହିଲେ ସେଟା ପିଓ ଆସି ଦଉଥିବ।
ସେଠି ଏକା ଡାକୁଛନ୍ତି।
ସେ ଡାକୁଛନ୍ତି ଆଉ ମୁଁ ତାକୁ ପିଓକୁ ପଠାଇବା ବ୍ୟବସ୍ଥା କଣ କରୁଛି। ବାକି ବ୍ୟାଙ୍କରେ ଯିବାଟା ଚେଞ୍ଜ କରିହେବ ନାହିଁ। ସେଟା ଯାହା ନିୟମ ଅଛି, ସରକାର ନିୟମ, ସେଟାକୁ ମାନିବାକୁ ପଡିବ। ଆଉ ରହିଲା ଚାଉଳ କଥା, ତମେ କୋଉଠି ଆଣିବା ଯାଉଛ ବୋଇଲେ? ପଞ୍ଚାୟତରେ ନା କିଏ ଏସ୍ଏଚଜି ଗ୍ରୁପ ଦଉଛି? ପଞ୍ଚାୟତ ବୋଲେ ନିଜେ ଦିଆ କଣ ଯୋଗାଣ ସହାୟକ ଦଉଛି କି? ଠିକ ଅଛି, ମୁଁ ତାକୁ କହୁଛି ଏଟା। ତମ ଯୋଗାଣ ସହାୟକ କିଏ ଅଛି? ପିଓ କିଏ ଅଛି ତମର? ପିଓ ନମ୍ବର ଦିଅ। ତେଣୁକରି ସେ ମାଙ୍କଡ଼ିର ମାଙ୍କଡ଼ି କେମିତି କରିଦେଇକିରି ଗୋଟେ ମାଙ୍କଡ଼ି ନାକଟିପଦର ଏ ଉପରେ ଗୋଟେ ବ୍ୟବସ୍ଥା କରିଦେଲେ, ଲାଉମାଳ, ନାକଟିପଦର, ମାଙ୍କଡ଼ି, ଅର୍ଲିକଟା, ହଁ, ଏ ଚାରି ଗୋଟା ଗାଁକୁ ଏ ଉପରେ ଯଦି ବ୍ୟବସ୍ଥା କରିଦେବେ ଘାଟି ଉପରେ, ତାହେଲେ ଭଲ ହୁଅନ୍ତା, ମୁଁ ଯାହା ଭାବୁଛି। ତେଣୁକରି ସେ ଯୋଗାଣ ସାହେବ କୁହନ୍ତୁ, ଟିକେ ଗୋଟେ କମିଟମେଣ୍ଟ ଦିଅନ୍ତୁ। ମୁଁ ଲାଉଡ କରି ଗାଁ ଲୋକଙ୍କୁ ଟିକେ ଗାଁ ଲୋକ ସାମ୍ନାରେ ହିଁ ଫୋନ କରୁଛି।
ମାଙ୍କଡ଼ି ଜାଗା ଅଛୁ ସାର୍।
ଠିକ ଅଛି, ଟିକେ ଯେତେ ଶୀଘ୍ର ହବ, ଇଭେନ ପେନସନ ଆଉ ଚାଉଳ ଦିଟା, ପିଡିଏସ୍ ଆଉ ପେନସନ ଦିଟା ମଧ୍ୟ କେମିତି ହେଇପାରିବ, ପିଓଙ୍କ ସହ କଥାବାର୍ତ୍ତା କରିକି ଟିକେ ଉପରେ ଗୋଟେ ପାର୍ଟ, ତଳେ ଗୋଟେ ପାର୍ଟ କରିଦିଅନ୍ତୁ। ସେମିତି ହେଲେ ସୁବିଧାରେ ସମସ୍ତେ ପାଇଯିବେ। ଏବେ ପିଓ ଜଣେ ଆସିକରି ପଇସା ବାଣ୍ଟି ଦେଲେ ଗୋଟେ ମାରି ତୁଟିଯିବ, କିନ୍ତୁ ଏଠି ସବୁ ବୁଢା ବୁଢୀକୁ ଆମେ ନେଇକରି ତଳେ ଦେବା ବୋଲା ବେଳକୁ ବହୁତ କଷ୍ଟ ସେଟା ଗୋଟେ ଦେଖିଲେ କଷ୍ଟ ଲାଗିବ। ସେ ବୁଢା ବୁଢୀ ମାନେ ଆସୁଛନ୍ତି, ମୋର ସାମ୍ନାରେ ଅଛନ୍ତି ସବୁ। ସେ ବୁଢା ବୁଢୀ ଦେଖିଲେ ମାନେ କାନ୍ଦ ପଳେଇ ଆସିବ। ସେ କଷ୍ଟରେ ସେମାନେ ଯାଉଛନ୍ତି କହୁଛନ୍ତି ତ। ହଉ, ଟିକେ ଦେଖନ୍ତୁ ତାହେଲେ ଏଇଟା କଣ ହେଲା, ମୁଁ ଟିକେ ଅପଡେଟ୍ ମତେ ଦେବେ ଟିକେ। ପିଡିଏସ୍ ଆଉ ପେନସନ, ହଁ, ଦିଟା ଯାକ। ଠିକ ଅଛି, ଠିକ ଅଛି। ସମସ୍ତଙ୍କୁ ଧନ୍ୟବାଦ। ପୂର୍ବ ବକ୍ତା ତ ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ବହୁତ ବହୁତ କଥା କହିଯାଇଛନ୍ତି। ମୁଁ ବିଶେଷ ସମୟ ନେବି ନାହିଁ। ଯାହା ଯାହା ଆପଣଙ୍କର ଅସୁବିଧା ରହିଛି, ଆମେ କିଛି ଲେଖି ଦଉଛୁ ଆଉ କିଛି ଆପଣମାନେ ମଧ୍ୟ ଲିଖିତ ଆକାର ଦେଉଛନ୍ତି। ଆମେ ତଥାପି ଯଥାସମ୍ଭବ ଚେଷ୍ଟା କରୁଛୁ ଯେ ବାଟ ନିହାତି ଭାବରେ ଖୋଜାଯିବ। ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ମାସେ 2 ମାସ ଭିତରେ ଯାହା ଯାହା ଆପଣମାନଙ୍କର ଏ ଚାଉଳ, ପେନସନ ଏବଂ ରାସ୍ତାକୁ ନେଇ ଯୋଉ ସମସ୍ୟାର ଅଭିଯୋଗ ଆପଣମାନେ ଦେଇଛନ୍ତି, ମୁଁ ଆଶା କରୁଛି ମାସେ 2 ମାସ ଭିତରେ ଏହା ସମାଧାନର ବାଟ ଫିଟିବ। ଆଉ ଦୀର୍ଘ ଦିନରୁ ଆପଣମାନଙ୍କର ଯୋଉ ମୁଖ୍ୟ ରାସ୍ତା ନାଙ୍ଗପାଟଣାରୁ ପଡ଼ାପଦର ହେଇ ଗୁମାଣ୍ଡି ରାସ୍ତା ଯୋଉ ଯାଉଥିଲା, ଏ ରାସ୍ତାର ସମସ୍ୟା ଆପଣମାନେ ଦୀର୍ଘ ଦଶନ୍ଧି ଧରି ଏ ସମସ୍ୟାକୁ ସାମ୍ନା କରୁଥିଲେ। କିନ୍ତୁ ନିର୍ବାଚନ ପୂର୍ବରୁ ଆମେ ପ୍ରତିଶ୍ରୁତି ଦେଇଥିଲୁ କି ଯଦି ମୁଁ ଜିତେ ତାହେଲେ ସର୍ବପ୍ରଥମେ ରାସ୍ତା କରାଯିବ ବୋଲି। ତେଣୁ ସେଇ ପରିପ୍ରେକ୍ଷୀରେ ମଧ୍ୟ ଆମେ ଯଥେଷ୍ଟ ଚେଷ୍ଟା କରୁଛୁ, ଯାହାଫଳରେ ରାସ୍ତା କାମ ମଧ୍ୟ ବର୍ତ୍ତମାନ ଚାଲିଛି। ଆଉ କିଛି କାମ ଘାଟି ପରସେଣ୍ଟଟା ବାକି ଅଛି, ତାହା ମଧ୍ୟ ଧୀରେ ଧୀରେ ହେଇ ସମାପ୍ତ ହେବ। ଏଥିରେ ମଧ୍ୟ କୌଣସି ସନ୍ଦେହ ନାହିଁ। ଆଉ ଗୋଟେ ବର୍ଷେ କି ଦେଢ଼ ବର୍ଷ ଭିତରେ ଗୁମାଣ୍ଡି ପର୍ଯ୍ୟନ୍ତ ରାସ୍ତା ପୁରାପୁରି ସୁନ୍ଦର ଏବଂ ସହଜ ହେଇପାରିବ, ଯାହାଦ୍ୱାରା ଆପଣମାନଙ୍କର ପ୍ରତ୍ୟେକ ଦିନର ଦୈନନ୍ଦିନ ଯାତାୟାତ ସୁବିଧା ହେବା ସହିତ ଆପଣମାନଙ୍କର ଯୋଉ ଦୁର୍ଘଟଣା ହଉଥିଲା, ଆପଣମାନେ ସାଧାରଣ ସମୟରେ ଅସୁବିଧା ସମ୍ମୁଖୀନ ହଉଥିଲେ, ସେ ସବୁ ସମାଧାନ ହେବ। ତେଣୁ ବିଶେଷ ଆଉ କିଛି କହିବି ନାହିଁ। ଯୋଉ ପାଣି ସମସ୍ୟା ପାଇଁ ମଧ୍ୟ କହିଛନ୍ତି, ସେ ପାଣି ସମସ୍ୟା ପାଇଁ ଆପଣମାନଙ୍କର ଗାଁରୁ ଯୋଉ ଯୋଉ ମୁଖିଆ ପିଲା ଅଛନ୍ତି ସେମାନେ ଯାଆନ୍ତୁ, ଆସନ୍ତାକାଲି ବିଭାଗୀୟ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରି କିଭଳି ଭାବରେ ସମାଧାନ ହେବ ତା ପାଇଁ ଆଲୋଚନା କରି ଆସନ୍ତୁ। ଆଉ ଆଲୋଚନାରେ ଯାହା ନିଷ୍କର୍ଷ ବାହାରିଲା, ଯାହା ଆଲୋଚନା ହେଲା, ମତେ ମଧ୍ୟ ଅବଗତ କରନ୍ତୁ, ଯାହାଫଳରେ ମୁଁ ପରବର୍ତ୍ତୀ ସମୟରେ ତାଙ୍କୁ ଆଉ ଥରେ ମନେ ପକାଇବା ସହିତ ତାର ତ୍ୱରାନ୍ୱିତ ପାଇଁ ମୁଁ ଚେଷ୍ଟା କରିପାରିବି। ତେଣୁ ଏଇ ପରିପ୍ରେକ୍ଷୀରେ ଆଉ ବିଶେଷ ସମୟ ନେବା ନାହିଁ, ଆମକୁ ମଧ୍ୟ ଆଉ 2 3ଟା ଗାଁ ଯିବାର ଅଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣମାନେ ବହୁତ ଭଲ ପାଇବା ଦେଇକିରି ମାଙ୍କ ସ୍ୱାଗତ ଖ୍ୟାତରୁ, ମାଙ୍କ ଉର୍କାନା ବାଜା ବେଜାନା ମାଙ୍କ ସ୍ୱାଗତ ଖ୍ୟାତରୁ ମାଙ୍କ ବହୁତ ବହୁତ ଧନ୍ୟବାଦ। ମିଙ୍ଗ ନିହାତି ଭାବରେ ଓଡ଼େ ବାହାନିଦାକେ ବାନାବୁ, ଓଡ଼େ ମଝିଟାକେ ବାନାବୁ। ଏ ରାସ୍ତା ଯେତିକି ରାସ୍ତା ଏୟୁ ଆଟ ଏ ପେନସନ ତାକି ଯୋଉ ମାଞ୍ଜିନି ତାକି ଯୋଉ ସମସ୍ୟା ବେସାନ୍ଦରୁ ଏ ସମସ୍ୟା ସମାଧାନ କିଲ ତାକି ଚେଷ୍ଟା ଖ୍ୟାନା ସଫଳ ଖ୍ୟାନା ଓଡରୁ ବାନାବୁ, ଠିକ ମାନେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯୋଉ ଯୋଉମାନେ ମଧ୍ୟ ଆସିନାହାନ୍ତି ଗାଁରେ, ଆଜି ବିଭିନ୍ନ କାମରେ ଅନ୍ୟ କାମରେ ଯାଇଛନ୍ତି, ଆମ ସାମ୍ନାରେ ଆସିପାରିନାହାନ୍ତି, ସେମାନଙ୍କୁ ମଧ୍ୟ ଅବଗତ କରିଦିଅନ୍ତୁ କି ଆଜି ବିଧାୟକ ଆସିଥିଲେ, ଏ ପ୍ରତିଶ୍ରୁତି ଆମକୁ ଦେଇକି ଯାଇଛନ୍ତି। ଆଉ ନିହାତି ଆପଣଙ୍କର ଆଶୀର୍ବାଦ ହେଲେ ଆସନ୍ତା ଦିନରେ ଆମେ ଆହୁରି ଏ ଅଞ୍ଚଳର ଉନ୍ନତିମୂଳକ କାମ କରିବା ସହିତ ଆପଣଙ୍କ ସାଥିରେ ଜଡ଼ିତ ହୋଇ ରହିପାରିବୁ। ତେଣୁ ଏ ପରିପ୍ରେକ୍ଷୀରେ ମଞ୍ଚାସୀନ ସମସ୍ତ ଭଦ୍ରମଣ୍ଡଳୀଙ୍କୁ ଧନ୍ୟବାଦ ଦେବା ସହିତ ଆଜିକାର ଏ ଗାଁର ସମସ୍ତ ଭଦ୍ରମଣ୍ଡଳୀଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟକୁ ସାଙ୍ଗ କରୁଛି। ନମସ୍କାର, ଧନ୍ୟବାଦ।
ପବିତ୍ର ସାଉଁନ୍ତା ଜିନ୍ଦାବାଦ।
ଜୟ କଂଗ୍ରେସ।
ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉଁନ୍ତା ଜିନ୍ଦାବାଦ। ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉଁନ୍ତା ଜିନ୍ଦାବାଦ। ବ୍ଲକ କଂଗ୍ରେସ କମିଟି ଜିନ୍ଦାବାଦ।
ଏଚରା ବେଟା ଏଙ୍ଗो ଏଚରା ମାଡ଼କା ବେଶୀ ହାରକା ବେଟା ନିକାତା ତିନି ମାଣା ବେଟା ନିକାତା ଆଧାର କାର୍ଡ ମାନେ ଆଧାର କାର୍ଡ ନିଦି ମାନେ ଆଧାର କାର୍ଡ ଆମ ଦିଆଲେ ତମ ଆଧାର କାର୍ଡ।
ଇମ୍ବି ହାଚିଞ୍ଚି।
ଆଧାର କାର୍ଡ ତମ କୁକା ନମିନୁ ଆଧାର କୁକା ଭାଇ।
କୁକା ଭାଇ।
କୁକା ଭାଇ। ପଲ୍ଲୁ ତାଡ଼ିଙ୍ଗା ଭାଇ। ନିଙ୍ଗ ପେନସନ ବେଟା ହିଙ୍ଗା ଏସର ପାଠି ଯେ ଏ ଆଦେ ଓ ଡଗରି 49 ବୋଲେ ଆସକିରି 50, 60, 70 ନା ଆଉ 3 ବର୍ଷ ଅଛି ତାରେ।
କମାଇ ଦେଇଛନ୍ତି ଆଉ।
ନାଇଁ, କମାଇ ନାହାନ୍ତି। 1949 ବଗା ଏଠିକି 1949 ବୋଲେ 70।
କାମ ଦାମ କରବା ଲୋକ ବୋଲେ ଏମିତି।
ବଞ୍ଚିଛନ୍ତି ସେତିକି ବର୍ଷ। 1949 ବୋଲେ ସ୍ୱାଧୀନତା ହେଲା 2 ବର୍ଷ ପରେ ଆମର ଜନ୍ମ ହେଲା ଲୋକ।
50 ପରେ 70 ହେଇଗଲାଣି ସାର୍।
ହୁଁ।
70।
70 80 ହେବା ପାଇଁ ଆଉ 3 ବର୍ଷ ଅଛି।
7, 70।
70 7 ହେଲା।
ବୋଲେ 80 ହେଲେ ଏକା 3000 କି?
ହଁ, ଏ ସରକାର ନିଆ ସେ କଥା ତ କୁହା ହଉଛି।
କଣ?
କିଏ ଯିବ?
ଭାଇ, ଇକା କୁହନ୍ ଏଟା ଇକ କମ, ଇକ କମ ଫଟୋ ତ ଖାଅ।
ଏମା କୁକା ଭାଇ।
ଇକ କମ, ଇକ।
ଧର୍ମେନ୍ଦ୍ର ବାବୁ।
ଭାଇ, ହବ ନିକା ଇକ କମ। ଆତେ ପେନସନ ଟାକୁ ବ୍ୟାଙ୍କ ଖାତା ଦବା ହେନୁ କି ତାକା ହାଜିନ ଜରୁ ତାକା ହାଜିନ ଜରୁ। ଓହୋ, ନି ଆଡି ତାକା ହାଜିଲି ଓହୋ, ନି ହାଜିଲ ଅତିତେ। ଓହୋ। ଏନା ଜୁରୁ ମୁଟର କା ଏ। ଏନା ଆତି ଚିନିଞ୍ଜୁ। ଏନା ଆତି
ଅଣ୍ଡା ଚିକି ଜୁରୁ ବସ୍ତି।
ଏନା ଆତି ଚିନିଞ୍ଜୁ ଏ।
ଏନା ଆତି ଚେଞ୍ଜ ହେଲେ ସେ।
ଏମିତି ଲୋକ ପଡ଼ା ପତ୍ର ଯାଇ ମାଗି ଆଣି ପାରବେ କି ଆଜ୍ଞା?
ଆଧାର କାର୍ଡ ଯେ ସହି ନିଦି।
ପାରିନ ଆଜ୍ଞା।
ଆଧାର କାର୍ଡ ତା
ଏମ୍ବୁଲାନ୍ସ କେ ଏଇଟା।
ହେ କି? କଣକା ମେସିନ୍ ଜିକା ଏ। ଏଚର ନାତେ ଏ।
ଗଡ୍ଡି ତିନା।
ଏଚର ନାତେ କଣକା ମେସିନ୍ ଅତି।
ଗଡ୍ଡି ତିନା ଆଜ୍ଞା।
ହେ କି? ଇଦେ କୁଗମ। ଇଦେ କୁଗମ। ଧୀରେ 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 ଧୀରେ। କୁଗମ। ଏକାଡେ ଏକାଡ ତ କୁକୁ ଦି କାର୍ଡ ମିଳି ପିଆ ହାନି ଅଛି ବେଲା। ଏକାଡ ତ ଆମ ମେ କଟାଇ। ଏକାଡ ତ ଆମ ସୋଇ। ଲାವ କୁଗମ, ଲାವ କୁଗମ। ଏ ମେଲା କଟା ଇଦି ହଉଛୁ ଇଦି ମା। ଅନୁମାନ ହେ କି?
ଆକ୍ଚୁଆଲି MLA sir ତ ଆମ ଗାଁକୁ ଆସିଥିଲେ ଆଉ ସବୁକିଛି ଆମର ଦୁଃଖ କଷ୍ଟ କେମିତି ଆମେ ରହୁଛୁ ସବୁ ଦେଖିଲେ ଆଉ ସବୁକିଛି ଆମ ପାଇଁ ସବୁ ବ୍ୟବସ୍ଥା କରିବି ବୋଲି ସବୁ କିଛି କହିଛନ୍ତି। ତ ନିହାତି ଯଦି ସାର୍ ଆମ ପାଇଁ କିଛି କରିବେ ତ ଆମେ ବହୁତ ଖୁସି ହେବୁ। ତ ସେୟା ହିଁ ଭାଇ, ତ ଆଜିର ଭିଡ଼ିଓ ପାଇଁ ଏତିକି ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓ।